ପଥର ବହୁତ ଦେଖ ଭାସୁଛି କେମିତି।
କିଛି ହାତରେ ଧରନି, ଖାଲି ଦେଖ।
ଯେହେତୁ ଶ୍ରାବଣ ମାସ, ନନା ଖୁସି ନା ବହୁତ? କିନ୍ତୁ ଲଡୁ ହିଁ ଭୋଗ। ଆମେ ପାଣି ଢାଳି ସାରିଛୁ। ପାଣି ଢାଳା ସାରିକି ଏବେ ଲଡୁ ବାବା ବୁଲୁଛୁ ମନ୍ଦିର ଭିତରେ। ଏଠି ଇଏ ରହୁଛି, ଏଠି ଭୋଗରାଗ ଦୋକାନ ରହୁଛି, ଦେଖିପାରୁଥିବେ। କିନ୍ତୁ ଏ କୋଉଠି ପଥର ଭାସୁଛି ବା? ପଥର କୋଉଠି ଭାସୁଛି? ପୁଅ ଚାଲି ଦେଖିବା, ପଥର ଭାସୁଛି କୋଉଠି? ପଥର ଭାସୁଛି। ପଥର ବହୁତ ଦେଖ ଭାସୁଛି କେମିତି।
କିଛି ହାତରେ ଧରନି, ଖାଲି ଦେଖ, ମୁଣ୍ଡରେ ମାର।
ସ୍ୱୟଂ ରାମ ସେତୁବନ୍ଧ ପଥର, ଯେଉଁ ପଥର ସେତୁବନ୍ଧରେ ଲାଗିଥିଲା, ମାନେ ରାମ ସ୍ୱୟଂ ରାମଙ୍କ ନାଁ ଲେଖା ହେଇଥିଲା, ତାପରେ ପଥର ହିଁ ଭାସିଥିଲେ। ଦେଖନ୍ତୁ ସେଇ ପଥର। ଓମ୍ ନମଃ ଓ ରାମ ଲକ୍ଷ୍ମଣ ସୀତାୟ ନମଃ। ପଥର ଏଇଠି ଭାସୁଛି, ମାନେ ଆମର ସ୍ୱୟଂ ଭଗବାନଙ୍କର। ଚେଞ୍ଜ ବି ସାଙ୍ଗେ ତମକୁ ଦେଇକି ଯିବୁ, ଦେଇକି ହିଁ ଯିବୁ। ଯିବା, ଆଚ୍ଛା, ଭୋଗ କିଣିବା। ଲଡୁ ବାବା, ଏଇଠି ଭୋଗ ମିଳୁଛି ସେପାରେଟ୍। ଦେଖନ୍ତୁ, ଲଡୁ ହିଁ ଭୋଗ। ପଛରେ ଡରି ଡରି କ'ଣ କରୁଛୁ? ଦୀପ ଦୀପ, ଲଡୁ ବାବାଙ୍କର ଗହଳି ବି ଅଧିକା ଚାଲିଛି। ଓମ୍ ଲଡୁ ବାବାୟ ନମଃ। ସୋମବାର ସକାଳ, ଓମ୍ ନମଃ ଶିବାୟ। ଲଡୁ ବାବାରେ ଗହଳି ବହୁତ। ଆମେ ଟିକେ ଲେଟ୍ କରି ଆସିଛୁ, ଯେହେତୁ ଗହଳି ହେଇଥିଲା, ଆମେ ସେ ଲେଟ୍ କରିକି ଆସିଲୁ ସେଇଥିପାଇଁ। ଆମେ ଏଇଥିପାଇଁ ଟିକେ ଲେଟ୍ ଆସିଲୁ ନା, କାରଣ ସକାଳଟା ଗହଳି ହେଇଥିବ ନା, ସେଇଥିପାଇଁ।
ଚାଲିଛି ଭାଇ, ୟୁଟ୍ୟୁବ ଭାଇ।
ପାଣି ଦେଇଦିଅ। ହଁ, ଠିକ୍ ଅଛି।
ମନ୍ଦିର ଭିତର ଇଏ ଦୃଶ୍ୟ। ଆଉ ମନ୍ଦିର ଭିତରୁ ମୋବାଇଲ ନେବା ମନା ହେଇଛି, ସେଇଥିପାଇଁ ବାହାରେ ମୋବାଇଲ ରଖି ଆମେ ଭିଡ଼ିଓ କରୁଛୁ। କିଏ ଜାଣିପାରୁନାହାନ୍ତି, କିନ୍ତୁ କ୍ୟାମେରା ଚାଲିଛି। ଆଉ ମୋବାଇଲ ଦେଖିଲେ ପୋଲିସ ହେରିକା ଅଛନ୍ତି, ସମସ୍ତେ ମୋବାଇଲ ନେଇଯିବେ, ସେଇଥିପାଇଁ ମନା ହେଇଥିଲା ମୋବାଇଲ କିଏ ଭିତରକୁ ନେବନି। ତେଣୁକରି ବହୁତ କଷ୍ଟରେ ଲୁଚିକି ମୋବାଇଲ କରରେ ଭିଡ଼ିଓ ହିଁ ବନା ହେଉଛି, କିନ୍ତୁ ମନ୍ଦିର ଭିତରେ ମୋବାଇଲ ନେବାକୁ ସେମାନେ ମନା କରିଛନ୍ତି। ଆଉ ସେଇଥିପାଇଁ ଦୂରରୁ କିଛି।
କ'ଣ କହ? ରେଡ଼ି, ୱାନ୍, ଫଟୋ ଉଠିବା। One, two, three, one, two, three. Hi ସାଙ୍ଗମାନେ, ଦେଖ, ଇଏ ବି ଆଜି ଯାକ ବୋଲା ଭିଡ଼ିଓ ଚାଲିଛି, ସେ ଫଟୋ ଉଠେଇ ଠିଆ ହେଇଛନ୍ତି। ଆମେ ଆସିଥିଲୁ ଯେହେତୁ ପାଇଁ, ଆଉ ବହୁତ ସୁନ୍ଦର ଲାଗିଲା। ବହୁତ ସାରା ଫଟୋ କ୍ଲିକ୍ କରୁଛୁ, ଦେଖିବ। ଏବେ ଆମେ ମନ୍ଦିର ସାରିକି ଏବେ ଯାଉଛୁ, ଆମ ପିଲାଙ୍କ ପାଖକୁ ଯାଉଛୁ। ଏଠି ନନା ବସିକି ତାଙ୍କର ଚାଲିଛନ୍ତି ମନ୍ତ୍ର।
ଖୁସି ତ ନନା ଅଛନ୍ତି?
ନନା ଏକଦମ ଖୁସି ଅଛନ୍ତି, ଯେହେତୁ ଶ୍ରାବଣ ମାସ। ନନା ଖୁସି ନା?
ବହୁତ ଖୁସି ନା? ଶିବଶଙ୍କର, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ନନା ବି କହୁଛନ୍ତି ଓମ୍ ନମଃ ଶିବାୟ। ଚାଲନ୍ତୁ, ଆମେ ବାହାରକୁ ଯିବା। ବାହାରେ ଦେଖିବା ଲୋକ କେତେ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ଲଡୁ ବାବା। 180 କିଲୋମିଟର ଆସିଥିଲୁ ବେଗାରୁ ଲଡୁ ବାବା, 180 କିଲୋମିଟର ଖାଲି ଆଳତିଟା ଦେଖିବା ପାଇଁ ଆମେ ରହିଲୁ ସଞ୍ଜ ଯାକେ। ଆମର ପିଲା କେହି ଆସିନାହାନ୍ତି, କିନ୍ତୁ ଆମେ ଆଗୁଆ ପଳେଇ ଆସିଥିଲୁ ଏଇଥିପାଇଁ ନା ଆମେ ଆଳତି ଦେଖିବୁ ଟିକେ। ଆଉ ଯେହେତୁ ଆସିଛୁ କାଲି, ଯେହେତୁ ଶ୍ରାବଣ ମାସ, ସଞ୍ଜ ଯାକେ। कौन है जाए गाइस? बोलिए, क्या हुआ? क्या हुआ तो बोलिए।